ଆରେ, ତମେ ଉଠିବନି କି? ହୁଁ, ତମେ ଉଠିବନି ନା? ଆଉ ଉଠି ପଡ଼ିଲନି। ତମ କୁକୁଡ଼ା ମାନେ ଡାକିଲେଣି, ତମ ହିରୋ ମାନେ ଖୋଜିଲେଣି। ଯାଅ ଯାଅ, ଉଠି ପଡ଼। ବହୁତ ଜୋର ଡାକୁଛନ୍ତି ସେମାନେ। ତମ ହିରୋ ତମକୁ ଖୋଜିଲେଣି, ଯାଅ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଫ୍ରି ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସତରେ କାଲିର ଭିଡ଼ିଓରେ ବି ଦେଖେଇଥିଲି, ଗୋଟେ ବି ବଗ ଆସୁନାହାନ୍ତି। ସେ ନିଶ୍ଚିନ୍ତ କାର୍ତ୍ତିକ ମାସ ପାଳନ କରୁଛନ୍ତି। ଆରେ ବାহ, ବହୁତ ଖୁସି ଲାଗୁଛି ତ। ବଗ ବି ପାଳିଲେନି କାର୍ତ୍ତିକ ମାସ। ଆଗେ ତ ବଗ ପାଳିନେ, ତାପରେ ମଣିଷ ପାଳିବେ ନା। ତେଣୁ ଦେଖନ୍ତୁ, ଇଏ ହିଁ ସତ। ତେଣୁ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଫାଇନାଲି ସକାଳେ ସକାଳେ ଆରମ୍ଭ ହେଇଗଲାଣି ପରିବା କଟା। ତେଣୁ ଫ୍ରିଜରୁ ସବୁ ପରିବା ବାହାରି ସାରିଲାଣି। ଚାହା ହେଇଗଲା, ଚାହା। ଆସରେ, ଯେ ଚାହା ପିଇବ ଆସ। କୁନି, ଚାଲିଆ ଆଜି ଟିକେ। ତାର ଅମଳ ନଥାଉ, ଟିକେ ସାଙ୍ଗ ହେଇକି ପିଇଦବ, ଭଲ ଲାଗିବ, ଖୁସି ଲାଗିବ ନା କି ସେଲ? ହଁ, ପିଇ ଦେଇକି ପରିବା କାଟିବୁ। କରିଦେଇଛି ଆଜି। ଏବେ ସାଙ୍ଗ ହେଇକି ପିଇଲେ ମଜା ଲାଗେ।
ପିଇବି?
ହଁ, ପିଇବନି ନା? ପିଇବା ପାଇଁ କରାହେଇଛି ନା କିଛି ଲାଗୁନି। ପିଇବା ପାଇଁ କରାହେଇଛି ପରା, ପିଇବନି ତାହେଲେ?
ପଚାରି କହିନି।
ୟାରକ ପଚାରୁଛନ୍ତି ଲୋ, ଦେଖ ଲୋ କୁନି, ସାକ୍ଷୀ ଥା, ସାକ୍ଷୀ ଥା। ଆଉ ତମ ପ୍ରତ୍ୟେକ ଭିଡ଼ିଓର ମୋର ନିଶ୍ଚିନ୍ତ କୁକୁଡ଼ା ଡାକ ଆସୁଛି। କହିବେ, ଇଏ କେଡ଼େ କୁକୁଡ଼ା ବାଲିଲୋ, ରାତି ପାଇନି ତ। ପ୍ରତ୍ୟେକ ଦିନ ଭିଡ଼ିଓରେ ମୋର କୁକୁଡ଼ା ଡାକ।
କୁକୁଡ଼ା କାହାର ବାହନ?
ହଁ?
କାହାର?
ଏ ତୁମର କୁକୁଡ଼ା ଡାକ କାହାର ଥିବନି?
କୁକୁଡ଼ା କାହାର ବାହନ?
ହଁ। ତୁମର ହଉଛି କୁକୁଡ଼ା କାହାର ଯିବନି?
କୁକୁଡ଼ା କାହାର ବାହନ?
କୁକୁଡ଼ା କାହାର ବାହନ କହୁନ?
ହଁ। ରାମଚନ୍ଦ୍ର।
ଏଇରେ ବାବାରେ, ରାମଚନ୍ଦ୍ରଙ୍କର ବାହନ।
ଆଉ।
ଆଚ୍ଛା, କୁକୁଡ଼ା ତାହେଲେ ରାମଚନ୍ଦ୍ରଙ୍କର ବାହନ। କେତେ ବଡ଼ କଥା ଆଉ। ଫାଇନାଲି ସକାଳେ ସକାଳେ କୁନି ଫୁଲ ଲୋ, କୁନି ଫୁଲ ତୋଳୁଣି ନା ସକାଳେ ଲୋ? ବାବା ଲୋ, ତୁ କେତେ ଆକ୍ଟିଭ ଲୋ। ତୋ ହାତ ପାଇଯାଉଛି ନା ଫୁଲ? ହଁ ନା, ଯେତିକି ପାଉଛୁ ସେତିକି ଆଣୁଛୁ। ଦେଖୁନାହାନ୍ତି ଫ୍ରେଣ୍ଡ, ସେ ସକାଳେ ସକାଳେ ଫୁଲ ତୋଳିକି ରେଡ଼ି ମୋ ପାଇଁ କରିଦେଲାଣି। ମୋତେ ସବୁ କାମରେ ସେ ସାହାଯ୍ୟ କରେ। ତେଣୁ ମୁଁ ବହୁତ ଶୀଘ୍ର କାମ କରି କେମିତି ଡ୍ୟୁଟି ଯିବି, ସେ ସବୁରେ ମୋତେ ହେଲ୍ପ କରେ। ଫାଇନାଲି ଫ୍ରେଣ୍ଡସ୍, ମୋ ଚଉରା ପୂଜା ସରିଗଲାଣି। ଫାଇନାଲି ଆମର ଝିଅମାନେ ବର୍ତ୍ତମାନ ରିଲ୍ସ କରିବା ପାଇଁ ପୁରା ରେଡି ହେଇଯାଇଛନ୍ତି। ଫୁଲ ତମକୁ କିସ ଫୁଲ ଗଛକୁ ଦେଖିକି ଲୋଭ ଲାଗିଲା କିଲୋ? ଆଜ୍ଞା, ଫୁଲ ଗଛ ଦେଖିକି ଲୋଭ ଲାଗିଲା ରିଲ୍ସ କରିବା ପାଇଁ? ହଁ, ବହୁତ ସୁନ୍ଦର ଦେଖାଯାଉଛି, ଜାଣିଛୁ, ବହୁତ ବଢିଆ ଦେଖାଯାଉଛି। ହଁ, ଆଉ କେତେଟା ରିଲ୍ସ କଲ? ଖାଲି ଫଟୋ ଉଠେଇଲ। ଆଉ ତୁ ଟିକେ ମୁହଁଟା ଉପରକୁ କଲ। ଟିକେ ହାଇ କରିଦିଅ। ହଁ, thank you. Finally friends, ମୁଁ ଛୋଟିଆ ମୋଟିଆ ଅଳ୍ପ କିଛି ରୋଷେଇ ସାରିଦେଲିଣି। ଇଏ ବଡ଼ି ଶାଗ, ଇଏ ପତୁଆ। ଏପଟେ ଦେଖନ୍ତୁ, ଗୋଟେ ସ୍ପେଶାଲ କରିଛି। ତ ଯେହେତୁ ଆଜି ଆଇଁଷ ଖିଆଯିବନି, ମୁଁ ଗୋଟେ ଆମ୍ବୁଲ ଭେଣ୍ଡି କରିଛି। ତ ସମସ୍ତେ ତ ଆନନ୍ଦରେ ଖାଇଦେବେ, କିନ୍ତୁ ଆମ ମିଷ୍ଟର ଖାଇପାରିବେନି। ଆଜି ତାଙ୍କ ମନ ଦୁଃଖ। ସେ ଶୁଖିଲା ଶୁଖିଲାରେ ଆଜି କେମିତି ଖାଇବେ ଦେଖିବା। ଦିନ ସାରା ଆଜି କ'ଣ କରୁଛନ୍ତି। ସେ ତ ଜମା ଶୁଖିଲା ଶୁଖିଲା ଖାଇପାରିବେନି ଆଇଁଷ ନହେଲେ। ଯେହେତୁ ମଙ୍ଗଳବାର, ମୁଁ ଆଜି ଆଇଁଷ କରିନାହିଁ ଟୋଟାଲ। ତେଣୁ ଦେଖିବା ସେ କେମିତି କ'ଣ କରୁଛନ୍ତି। ଫାଇନାଲି ମାଙ୍ଗିନି ନାନୀ, ଆଜି ବାବାଙ୍କର ବହୁତ ମନ ଦୁଃଖ ହବ। ହଁ, ଆଜି ଟୋଟାଲ କିଛି ମୁଁ କରିନି, ଆଇଁଷ କିଛି କରିନି। ଦେଖ, ଖାଇଲା ବେଳେ କେନ କୁନ୍ଥେଇବେ। ଖାଇଲା ବେଳେ ସେ ଆଜି ପୁରା କୁନ୍ଥେଇବେ ନା କି ଚାଲ କୁନି? ଆଜି ମଙ୍ଗଳବାର, ଆମେ ଖାଉନେ। ତେଣୁ ବାବାଙ୍କର ଆଜି ଦେଖିବୁ କେରକ ହେବେ ସିଏ। ମୁଁ ଆଜି ଭେଣ୍ଡି ଆଉ ଆମ୍ବୁଲ କରିଦେଇଛି। ଆଉ ଖାଇଲା ବେଳେ କେରକ କୁନ୍ଥେଇ ହେବେ ଦେଖିବୁ।
ଟିକେ ଆଇଁଷ ନ ଖାଇଲେ ଟିକେ ଖଟା କରିଦେଲେ ଟିକେ ଭଲ ଲାଗେ ନା। ମୁଁ ତାକୁ ସେନି ଆମ୍ବୁଲ ଆଉ ଭେଣ୍ଡି ଖଟା କରିଦେଇଛି। ଆଉ ସିଏ ଦେଖିବୁ କେର କେର କୁନ୍ଥେଇ ହେବେ, ଜମା ଖାଇତେ ବାହାରିବେନି ବାବା। ଥରେ ଦିଥର ଖାଇ
ସବୁଦିନ ଅଭ୍ୟାସ ହେଇଛି ଆଉ।
ହଁ, ସବୁଦିନ ତ ତାଙ୍କର ଅଭ୍ୟାସ ନା। କୁନି ତାର ଧୀରେ ପଳେଇବ।
ମୁଁ ଆଉ କିଛି କରିବି ନା। ଖାଇତେ ପିଇତେ ସରିଗଲା, ମୁଁ ଚାଲିଲି।
ଚାଲିଲି, ସେ ତାର ଧୀରେ ପଳେଇବ।
ମୋ ବାବା ପାଟି ଶୁଣିଲେ ପଳେଇଲି।
ଆସିବ ଆଉ।
ହଁ, ସିଏ ପଳେଇଯିବ, ତାର ମଜା ନା ମଜା ନବ ସିଏ ଆଉ।
ଗଣ୍ଡିଗଲା।
आप दो ना, आप दो ना।
ଫାଇନାଲି ବର୍ତ୍ତମାନ ମିଷ୍ଟର ଖାଉଛନ୍ତି। କଣ ଆଜି ଖାଦ୍ୟ ଯାଉଛି ନା ଯାଉନି?
ଏଇ ଭେଣ୍ଡି ଖଟା ଯାହା ହଉ।
ଆଜି ଭେଣ୍ଡି ଆମ୍ବୁଲ କରିଦେଇଛି ପରା ଯେ ଆଇଁଷ ତୁମ ତ ଆଇଁଷ ନହେଲେ ଭାତ ଖାଇପାରିବନି, ତେଣୁ ଭେଣ୍ଡି ଆମ୍ବୁଲ କରିଦେଇଛି। ଖାଇ ହଉଛି ତ?
ହୁଁ, ହଉଛି।
ହଉଛି। ମୁଁ ତ ଭାବିଥିଲି, କୁନି କହୁଥିଲା, ଡରୁଥିଲା, ଆମ ମମି ଆଉ ବାବା ଆଜି ଖାଇପାରିବେ ନା, ଆଉ ତାଙ୍କର ନିହାତି ଦୁଃଖ ହବ, ମନ ଦୁଃଖ ହଉଛି ନା। ତେଣୁ ତାଙ୍କର ବହୁତ ମନ ଦୁଃଖ, ଆଜି ଆଇଁଷ ନାହିଁ, ପୁରା ସାଧା ସାଧା ଉପରେ। କିନ୍ତୁ ସ୍ପେଶାଲ ଭେଣ୍ଡି ଖଟା କେମିତି ହେଇଛି? ହୁଁ।
କଇଁଥ ଚଟଣି ହେଇଛି କି?
ନାଇଁ, ହେଇନି।
ହଉ।
ଭେଣ୍ଡି ଖଟା କରିଛି ପରା।
ହୁଁ ହୁଁ
ଭେଣ୍ଡି ଆମ୍ବୁଲ କରିଦେଇଛି, ଖାଇଦିଅ ଆଜି ଦିନଟା।
ଶାଗଟା ବଢିଆ ହେଇଛି।
ଶାଗ ଭଲ ହେଇଛି। ଆଉ ଶାଗ ବଡ଼ି ହବନି ନା? ଶାଗ ବଡ଼ି ତ ନିହାତି ଏଇନା କୋଶଳା ଶାଗ ନୂଆ ନୂଆ ବାହାରୁଛି ନା, ଶାଗ ବଡ଼ି ତ ନିହାତି ଭଲ ହବ ନା।
ପାଳଙ୍ଗ।
ଶାଗ ବଡ଼ିଟା ତ ବହୁତ ସୁନ୍ଦର ହବ। ଦିନଟା ହଉ, ଆଜି ଦିନଟା ମନ ଦୁଃଖ କରି କରି ଖାଇଦିଅ।
ଶାଗ ବଡି, ଖମା ଆଳୁ, କଦଳୀ। ହଉ।
କାଲିକି ଯାହା ପ୍ରସ୍ତୁତ କରିବ ଆଉ।
ଆମର ମନ ଦୁଃଖ ଥାଏନି।
ଆଉ
ପାଇନେ ଖାଇଲେ ନାହିଁ।
ପାଇନେ ଖାଅ, ନହେଲେ ନାହିଁ। ଏ ମିଛ କହିଲ, ମିଛ। ଫ୍ରେଣ୍ଡସ୍, ପୁରା ମିଛ କହୁଛନ୍ତି, ପୁରା ମିଛ। ଜମା ଖାଇବେନି, ନହେଲା ମାନେ ଜମା ଖାଇବେନି। ଫ୍ରେଣ୍ଡସ୍, ରହୁଛି ତ। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଲାଗିବ। ଆଉ ହଜବେଣ୍ଡଙ୍କର ଆଜି ବିନା ଆଇଁଷରେ ଖିଆ ଦେଖିବେ। ଆଉ ଭିଡ଼ିଓକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଭୁଲିବେନି। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।